ଗେମ୍ ଓଭର, ଏଇଟା ଅର୍ଦ୍ଧେନ୍ଦୁଙ୍କର ପୂଜା ପାଇଁ ଆଉ ଏଇଟା ମୋର ଫାର୍ଷ୍ଟ ଡେ ସୁଟିଂ। ମୋତେ ବହୁତ ଭଲ ଲାଗୁଛି, କାହିଁକିନା ଅର୍ଦ୍ଧେନ୍ଦୁଙ୍କ ସାଙ୍ଗେ କାମ କରିବାର ଗୋଟେ ଅଲଗା ଏକ୍ସପିରିଏନ୍ସ, କାହିଁକିନା ସେ ବହୁତ କେୟାର ନିଅନ୍ତି ଆଉ ତାଙ୍କ ସବଜେକ୍ଟ ଗୁଡ଼ା ସବୁବେଳେ ଷ୍ଟ୍ରଙ୍ଗ ଥାଏ। ଆଗରୁ ବି ମୁଁ ଗୋଟେ ତାଙ୍କର ଫିଲ୍ମ କରିଥିଲି, ଷଷ୍ଠରୁ ନଷ୍ଟ। ସେଇଥିରେ ବି ଜେଜେମା ରୋଲ୍ କରିଥିଲି, ଏଇଥିରେ ବି ମୁଁ ତାଙ୍କର ଜେଜେମା ରୋଲ୍ କରୁଛି। ଆଉ ଏ ଷ୍ଟୋରିଟା ଅତି ଷ୍ଟ୍ରଙ୍ଗ, ବହୁତ ବଢ଼ିଆ ଷ୍ଟୋରିଟା ଗୋଟେ, ମାନେ କହିବା ପାଇଁ ଗୋଟେ କମ୍ବାଇଣ୍ଡ ଅଫ୍ ଏଭ୍ରିଥିଙ୍ଗ। ମାନେ ଆପଣଙ୍କର ସେଥିରେ ସସ୍ପେନ୍ସ ବି ଅଛି, ଆକ୍ସନ୍ ବି ଅଛି, ରୋମାନ୍ସ ବି ଅଛି, ତା ସାଙ୍ଗେ ସେଣ୍ଟିମେଣ୍ଟ ବି ଅଛି। ମାନେ ଯେମିତି ସବୁ ଜିନିଷ, ସବୁ ଡିପାର୍ଟମେଣ୍ଟକୁ ମିଶେଇକି ଗୋଟେ କଲେ, ତ ଏଇ ଷ୍ଟୋରିର ସେ ଷ୍ଟୋରିଟା ସେତିକି ପାୱାରଫୁଲ୍।
ତ ମ୍ୟାଡ଼ାମ୍, ଆପଣ ନିକଟରେ ଯେଉଁ ସବୁ ସିନେମା ଗୁଡ଼ିକ କରୁଛନ୍ତି, ସେଇଟା କ'ଣ ସ୍କ୍ରିପ୍ଟ ବେସ୍, କେତେ ସ୍କ୍ରିପ୍ଟଟାକୁ ଆପଣ ଭାବନ୍ତି?
ମୁଁ ବହୁତ, କାହିଁକିନା ଏବେ ମୁଁ ସୁଧାଂଶୁଙ୍କର ତିନିଟା ଫିଲ୍ମ କମ୍ପ୍ଲିଟ୍ କରିକି ଆସିଛି। ନାୟିକାର ସ୍କ୍ରିପ୍ଟ ବହୁତ ଷ୍ଟ୍ରଙ୍ଗ, ଏଥିରେ କୌଣସି ସନ୍ଦେହ ନାହିଁ। ସବୁଠୁ ଷ୍ଟ୍ରଙ୍ଗ ହେଉଛି ନାୟିକାର ଇଏ। ଇଭିନ୍ ଦଣ୍ଡକାଳୀ ହେଉଛି, ଦଣ୍ଡକାଳୀ ସାରିଲି, ଯେଉଁଟା ହେଉଛି ମା କାଳୀଙ୍କ ଉପରେ। ଆଉ ମନଷ୍ଟର ବି ସେଇଭଳିଆ ଗୋଟେ ଭାରି ଷ୍ଟ୍ରଙ୍ଗ ଷ୍ଟୋରି ଆଦିତ୍ୟଙ୍କର, ଯେଉଁଟାକି ପୂଜା ପାଇଁ ଆସିବା ପାଇଁ ବସିଛି। ଆଉ ସେଇ ତା ସବଜେକ୍ଟ ବି ବହୁତ ଷ୍ଟ୍ରଙ୍ଗ। ତ ମୁଁ ଯେତେଟା ବି ଏ ତିନିଟା ପିକ୍ଚର ବର୍ଷରେ ଆରମ୍ଭ କରିଛି, ଜାନୁଆରୀରୁ ଜୁନ୍ ମାସ ଭିତରେ, ତିନିଟା ଯାକ ସବଜେକ୍ଟ ବହୁତ ଷ୍ଟ୍ରଙ୍ଗ। କିନ୍ତୁ ଯଦି ମେଜର କ୍ୟାରେକ୍ଟର ମୋ ଦେଖିବେ, ନାୟିକାର ହେଉଛି ମୋର ହେଉଛି ପୁରା ମେଜର କ୍ୟାରେକ୍ଟର। ଆଉ ଏଇ ଦୁଇଟାରେ ମୁଁ ମା ରୋଲ୍ କରିଛି।
ମ୍ୟାଡ଼ାମ୍, ବମ୍ବେରେ ରହିସାରିଲା ପରେ ତ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆସୁଛନ୍ତି ଆପଣ, କେମିତିକା ଫରକ ଲାଗୁଛି?
ନାଇଁ, ବମ୍ବେରେ ରହିବା ସାଙ୍ଗରେ କିଛି ନାହିଁ। ମୁଁ ଯେ ଫରକ ଓଡ଼ିଶାରେ ଆସିଲେ କିଛି ନାହିଁ। ମୁଁ ଆଗରୁ ବି ଫିଲ୍ମ କରୁଥିଲି ଓଡ଼ିଶାରେ, ଆଉ ମୁଁ ଏବେ ବି କରୁଛି। ତ
ଅର୍ଦ୍ଧେନ୍ଦୁ ସବୁବେଳେ ଗୋଟେ ହାଇ ବଜେଟ୍ ସିନେମାକୁ ପ୍ରିଫର କରନ୍ତି। ସବୁବେଳେ ହାଇ ବଜେଟ୍ ଦରକାର ନା?
ନାଇଁ, ନିହାତି। ଗୋଟେ ହେଉଛି ସେ ଯେଉଁ ଭଳିଆ ସବଜେକ୍ଟ ନେଉଛନ୍ତି, ଯଦି ସେ ଗୋଟେ ସଫ୍ଟ ସବଜେକ୍ଟ ନେବେ, ଯେଉଁଥିରେ କି ଯେଉଁ ସବଜେକ୍ଟ ନେଇଛନ୍ତି ସେଇଟା ହାଇ ବଜେଟ୍ ଦରକାର। ଆଉ ଗୋଟେ ଯେତେବେଳେ ପୂଜା ପାଇଁ ଆସେ ଆଉ ଅର୍ଦ୍ଧେନ୍ଦୁଙ୍କ ପିକ୍ଚରକୁ ସମସ୍ତେ ଏକ୍ସପେକ୍ଟ କରନ୍ତି ଯେ ଯାହା ବି ହେବ ଗୋଟେ ବିରାଟ ଆକାରରେ ହେବ। ଆଉ ଯଦି ସେ ସେଇଠୁ କମେଇ ଦେବେ, ତାହେଲେ ସମସ୍ତେ କହିବେ ଯେ ଏଇଟା କମ୍ପ୍ରମାଇଜ୍ କରିଦେଲେ। ତ ଅର୍ଦ୍ଧେନ୍ଦୁଙ୍କ ପାଇଁ ଗୋଟେ ଏକ୍ସପେକ୍ଟେସନ୍ ଅଡ଼ିଏନ୍ସଙ୍କର ଗୋଟେ ଅଲଗା ଆସିଯାଇଛି, ତ ସେଇଠି ସେ କମ୍ପ୍ରମାଇଜ୍ କରିପାରିବେ ନାହିଁ। ଆଉ ଯେତେବେଳେ ସ୍ପେଶିଆଲି ଏଇ ଫିଲ୍ମଟା ପୂଜା ପାଇଁ ଆସୁଛି।
ଆମ ପାଖରେ ଅନେକ ଲେଜେଣ୍ଡ ଥିଲେ, ଆମେ ତାଙ୍କୁ ଟିଭିରେ ଦେଖିଥିଲୁ। କିନ୍ତୁ ଯେତେବେଳେ ଆମେ ଫିଲ୍ଡକୁ ଆସିଲୁ, ସେତେବେଳେ ଆମେ ବହୁତ ଜଣ ଲେଜେଣ୍ଡକୁ ହରେଇଛୁ। ଏବେ କେହି ଜଣ, କେହି ହାତ ଜଣ, ମାନେ ହାତ ଗଣତି କେହି ଜଣ ଆମ ପାଖରେ ଲେଜେଣ୍ଡ ଅଛନ୍ତି। ତାଙ୍କ ଭିତରୁ ଆପଣ ଜଣେ। ଆପଣଙ୍କୁ ଦେଖିଲେ ଆମ ଭିତରେ ଅନେକ ସାରା ଭଲ ପାଇବା, ଅନେକ ସାରା ସମ୍ମାନ ଆସିଯାଏ।
ପୁରୁଣା କଥା ମଧ୍ୟ ମନେ ପଡ଼ିଯାଏ।
ପୁରୁଣା କଥା ଅନେକ ତାଜା ହେଇଯାଏ ଆମ ମନ ଭିତରେ। ଆପଣ ଯେତେବେଳେ ଆମମାନଙ୍କ ଭଳି କିଛି ସାମ୍ବାଦିକମାନଙ୍କୁ ଦେଖନ୍ତି, କିଛି ଟିପ୍ସ ଆମ ପାଇଁ ଦେବେ?
ନାଇଁ ରେ, ତ ତମମାନଙ୍କ ଭଲ ପାଇବା ବି ବହୁତ କିଛି, ଆଉ ମୋର କିଛି ଟିପ୍ସ ଦେବାର ନାହିଁ। କାରଣ ଏବେ ଏମିତି ହେଇଛି ଯେ ଏଇଟା ହେଉଛି ମିଡ଼ିଆ ବେସ୍ ହେଇଗଲାଣି ଟୋଟାଲି। ଆମ ବେଳକୁ ଏତେ ମିଡ଼ିଆ ନଥିଲା। ତ ଆଜି ଆପଣମାନଙ୍କ ଯୋଗୁଁ ଆଟଲିଷ୍ଟ ବହୁତ କଳାକାର, ବହୁତ ନୂଆ କଳାକାର ସାମ୍ନାକୁ ଆସିପାରୁଛନ୍ତି। କାହିଁକିନା ଯେଉଁ ଭାବରେ ଆପଣ ସେମାନଙ୍କୁ ପବ୍ଲିସାଇଜ୍ କରୁଛନ୍ତି, ଯେଉଁ ଭଳିଆ ସେମାନଙ୍କ ବାଇଟ୍ସ ନେଉଛନ୍ତି କି ତାଙ୍କୁ ପ୍ରୋଜେକ୍ଟ କରୁଛନ୍ତି, କିନ୍ତୁ ଆପଣମାନଙ୍କର ବି ଗୋଟେ ଦାୟିତ୍ୱ ଅଛି ଯେ ଆପଣ ଯେତେବେଳେ ବି ଯାହାକୁ ପ୍ରୋଜେକ୍ଟ କରନ୍ତୁ ବି, ଯାହା ବିଷୟରେ କୁହନ୍ତୁ, ସବୁବେଳେ ଟିକେ ଭାବିଚିନ୍ତି କରିବେ ଯେ କାହାକୁ କିଛି ଆଘାତ ନ ଲାଗୁ। ସେତିକି ଟିକେ ରଖିବା ଛଡ଼ା ଆଉ କିଛି ନାହିଁ। କାହିଁକିନା କିଏ କେଉଁ ଜାଗାରୁ ଆସିଥାଏ, କେଉଁ ଭଳିଆ ପରିସ୍ଥିତିରେ ଥାଏ, ଆପଣମାନେ ସବୁବେଳେ ଆମମାନଙ୍କୁ ଗୋଟେ ମେକଅପ୍ ଆଉ ଗ୍ଲାମର ଆଉ ଗୋଟେ ଫିଲ୍ମରେ ଦେଖନ୍ତି, କିନ୍ତୁ ସମସ୍ତଙ୍କର ଗୋଟେ ପର୍ସନାଲ୍ ଲାଇଫ୍ ଅଛି। ଯେତେବେଳେ ଏଇ ଦୁନିଆଠୁ ଆପଣମାନେ ପର୍ସନାଲ୍ ଲାଇଫ୍କୁ ଯାଆନ୍ତି, ସେଇଠି ହୁଏତ ଆପଣଙ୍କର ଇଚ୍ଛା ହେବ ଯେ ତା ପ୍ରକୃତ ସତ କଥାଟାକୁ ବାହାରକୁ ଆଣିବା ପାଇଁ। କିନ୍ତୁ ଥରେ ଥରେ ସେ ସତ ଆଣିଲା ବେଳକୁ କାଳେ ତା ପଛରେ ତାଙ୍କ ବାପା ମା କି ଫ୍ୟାମିଲି ମେମ୍ବର୍ସ କାହାକୁ ଆଘାତ ଲାଗିଲେ, ପୁଅ ଝିଅଙ୍କୁ ଆଘାତ ଲାଗିପାରେ, ସେଇଠି ଟିକେ ଧ୍ୟାନ ଦେବା, ନହେଲେ ଆଉ କିଛି ନାହିଁ। ଆପଣମାନଙ୍କ ଯୋଗୁଁ ତ ସବୁ କଳାକାରମାନେ ଏତେ ଉପରକୁ ଉଠୁଛନ୍ତି।
ମ୍ୟାଡ଼ାମ୍, ଆପଣ ଯେତେବେଳେ ପୁରୁଣା କଥା, ଆମେ ଅଲଗା ଆର୍ଟିଷ୍ଟଙ୍କ କଥା ମନେ ପକାଇଲୁ, ଆପଣଙ୍କ ଆଖି ଟିକେ ଟିକେ ଲୁହ ଛଳଛଳ ହେଇଗଲା।
ନାଇଁ, କଥା ହେଉଛି ଛଳଛଳ ତ ହବ। ଇଏ ଏମାନଙ୍କ ଭଲ, ତମମାନଙ୍କ ଭଲ ପାଇବାଟା ବି ଆଖିଟାକୁ ଛଳଛଳ କରିଦିଏ ଯେ ତମମାନେ ନୂଆ ଜେନେରେସନ୍ ଆଜି ଏତେ ସମ୍ମାନ ସହିତ ସିନିୟରମାନଙ୍କ ବିଷୟରେ କଥା କହୁଛ। ତ ସେଇଟା ବି ଗୋଟେ ସେଣ୍ଟିମେଣ୍ଟ। ନ୍ୟାଚୁରାଲି ଦେଖିବାକୁ ଗଲେ ଇଣ୍ଡଷ୍ଟ୍ରି, ମୁଁ ଯେତେବେଳେ ଗୋଟେ ସେଟ୍ରେ ପଶୁଛି, ମୁଁ ଆଗରୁ ସେଟ୍ରେ ପଶିଲା କ୍ଷଣି ମୋର ଯେଉଁ ପୁରୁଣା କଳାକାରମାନେ ଥିଲେ, ସମସ୍ତେ ଭରପୁର ଥିଲେ। ଆଜି ଯେତେବେଳେ ମୁଁ ଚାରିଆଡ଼େ ଅନେଇ ଦେଉଛି ନା କେହି ନାହାନ୍ତି, ନା ସେ ଡିରେକ୍ଟର ଅଛନ୍ତି, ନା ସେ ଆର୍ଟିଷ୍ଟ ଅଛନ୍ତି, ନା ସେ ପ୍ରଡ୍ୟୁସର୍ସ ଅଛନ୍ତି, କେହି ନାହାନ୍ତି। ବହୁତ କମ୍ କେଉଁଠି ଗୋଟେ ଦୁଇଟା ମୁଁ ଦେଖିବାକୁ ପାଉଛି। କିନ୍ତୁ ନ୍ୟାଚୁରାଲି ପୁଣି ଲାଇଫ୍ ସେମିତି ଚାଲେ, ତ ମୁଁ ପୁଣି ନୂଆ ଜେନେରେସନକୁ ନିଜର କରିବା ପାଇଁ ଚେଷ୍ଟା କରୁଛି।
ବେଳେବେଳେ ନର୍ଭସ୍ ଲାଗେ ମ୍ୟାଡ଼ାମ୍, ମାନେ ଯେଉଁମାନଙ୍କୁ ଆମେ ମୂଳରୁ ଦେଖୁଥିଲୁ ସେମାନେ ନାହାନ୍ତି, ଏକୁଟିଆ ଲାଗେ କିମ୍ବା?
ନାଇଁ, ନର୍ଭସ୍ କି ଏକୁଟିଆ ନାଇଁ। ମୋତେ ମିସ୍ କରେ ସେମାନଙ୍କୁ, କାହିଁକିନା ଗୋଟେ ଗୋଟେ ଚରିତ୍ର ପାଇଁ ଥରେ ପ୍ରଡ୍ୟୁସର୍ସ, ଡିରେକ୍ଟର ଆସନ୍ତି ମୋ ଅପୋଜିଟ୍ରେ ଗୋଟେ ଚରିତ୍ର ପାଇଁ କି ପର୍ଟିକୁଲାରଲି ଗୋଟେ କ୍ୟାରେକ୍ଟର ପାଇଁ। ଯେତେବେଳେ ସେଇ ଆର୍ଟିଷ୍ଟକୁ ତାଙ୍କ ଭଳିଆ ସେ ଆର୍ଟିଷ୍ଟ ଥାଆନ୍ତେ କି, ତାହେଲେ ସାଙ୍ଗେ ସାଙ୍ଗେ ଆମେ ବାଛିଦେବୁ। ଏବେ ଆମକୁ ଖୋଜିବା ପାଇଁ ପଡ଼ୁଛି, କାରଣ ସେଇଭଳିଆ ଆର୍ଟିଷ୍ଟ କେତେ ଗୁଡ଼େ ମିସ୍ କରୁଛନ୍ତି। କିନ୍ତୁ ଯଦିଓ ୟଙ୍ଗ ଜେନେରେସନର ଫାଣ୍ଟାଷ୍ଟିକ୍ ଆକ୍ଟର୍ସ, ଏବେ ସୁଶାନ୍ତ ଯିଏ ଏବେ ତାଙ୍କ ସେ କହୁଛି, ତାଙ୍କର ଗୋଟିଏ ସିନ୍ ଏବେ ଦେଖିଲେ ଏତେ ଏକ୍ସେଲେଣ୍ଟ ସେ ପରଫର୍ମର।
କାହାକୁ ବେଶୀ ମିସ୍ କରନ୍ତି ମ୍ୟାଡ଼ାମ୍, ପୁରୁଣା କଳାକାର ଭିତରୁ?
ସମସ୍ତଙ୍କୁ। କାହାକୁ ବେଶୀ କାହାକୁ କମ୍ ନାହିଁ, ସମସ୍ତଙ୍କୁ ମିସ୍ କରେ। ଆମର ଯେତେବେଳେ ବି ମୁଁ ଇଣ୍ଡଷ୍ଟ୍ରିକୁ ଆସିଥିଲି, ମୁଁ ସେତେବେଳେ ଇଭିନ୍ ଝୁମୁ ଅପା, ପାର୍ବତୀ ଘୋଷ, ତାପରେ ସୁଜାତା, ଅନିତା, ଏବେ ଉତ୍ତମ ନାହାନ୍ତି, ମିହିର ନାହିଁ, ବିଜୟ ଭାଇ ନାହିଁ, ଶ୍ରୀରାମ ତ ଇଏ କରୁଛନ୍ତି, ତାପରେ ପ୍ରଶାନ୍ତ ଭାଇ ସେ ଫିଲ୍ମ କରୁନାହାନ୍ତି। ତ ସେ ଗୋଟେ ଅଲଗା ମାହୋଲ ଥିଲା। ସେ ଗୋଟେ ଦୁଃଖୀରାମ ସ୍ୱାଇଁ, ହେମନ୍ତ ଦାସ, ମାନେ କ'ଣ କ'ଣ ଟ୍ୟାଲେଣ୍ଟ ଥିଲେ ସେମାନେ। ମାନେ ତ ନ୍ୟାଚୁରାଲି ଯେତେବେଳେ ତାଙ୍କ ପ୍ଲେସ୍ରେ ମୁଁ ସେଇ ଅନ୍ୟ କ୍ୟାରେକ୍ଟର୍ସ ଗୁଡ଼ାଙ୍କୁ ଦେଖୁଛି, ଯଦିଓ ଏବେକାର ଆର୍ଟିଷ୍ଟ ମାନେ ବହୁତ ବଢ଼ିଆ ଆକ୍ଟର।
ଆପଣ ଯେଉଁମାନଙ୍କ ନାଁ ନେଲେ, ସବୁଠୁ ପ୍ରଥମ କାହା ସାଙ୍ଗରେ ଆପଣ ଅଭିନୟ କରିଥିଲେ?
ପ୍ରଥମ ମୋର ହେଇଥିଲା ପ୍ରଶାନ୍ତ ନନ୍ଦ, ହେମନ୍ତ ଦାସ, ଦୁଃଖୀରାମ ସ୍ୱାଇଁ, ବନଜା, ଏମାନଙ୍କ ସାଙ୍ଗେ ମୋର ଫାର୍ଷ୍ଟ ଫିଲ୍ମ ଶେଷ ଶ୍ରାବଣ।
ଶେଷ ଶ୍ରାବଣ ଫାର୍ଷ୍ଟ ଫିଲ୍ମ। କ'ଣ ଅନୁଭୂତି ଥିଲା ମ୍ୟାଡ଼ାମ୍ ସେ ସମୟରେ, ଟିକେ ଖାଲି ସେୟାର କରିବେ ନୂଆ ଜେନେରେସନଙ୍କ ପାଖରେ?
ସେତେବେଳକୁ ମୁଁ ତ ନିଜେ ହିଁ, ମୁଁ ତ କମ୍ ବୟସର, ମୁଁ ତ ଡିସାଇଡ଼୍ କରିନଥିଲି ଫିଲ୍ମକୁ ଆସିବା ପାଇଁ। That was by chance ଆସିଥିଲି, ତ ମୁଁ ସେଇଟା କିଛି ଜାଣି ବି ନଥିଲି। ତ ମୋର ସେମିତି କିଛି ଇଏ ନାହିଁ, ବଟ୍ ଜଷ୍ଟ ସବୁ କରୁ କରୁ କରିଯାଇଥିଲି, ହଁ।
ଡଙ୍ଗାରେ ବସିଥିଲେ ମ୍ୟାଡ଼ାମ୍? ଡଙ୍ଗାରେ ବସିଥିଲେ, ପହଁରା ଜାଣିଥିଲେ ସେତେବେଳକୁ?
ହଁ, ପହଁରା ଜାଣିଥିଲି।
ପହଁରା ଜାଣିଥିଲେ?
ହଁ, ମୁଁ କାହିଁକିନା ମୁଁ ପଣ୍ଡିଚେରୀ ଆଶ୍ରମରେ ପଢ଼ୁଥିଲି, ତ ମୁଁ ସବୁ ସେଇଥିପାଇଁକା ଜାଣିଛି, ପହଁରା ଜାଣିଛି, ସବୁ ଜାଣିଛି।
ପ୍ରଶାନ୍ତ ମ୍ୟାଡ଼ାମ୍, ଯେତେବେଳେ ଆପଣ ସେଇ ନଦୀ ସ୍କ୍ରିନ୍ ସିନ୍ କରୁଥିଲେ, ସେ ସମୟରେ ଆପଣଙ୍କର ଡଙ୍ଗାରେ ଯେତେବେଳେ ଆସୁଥିଲେ, ସେ ପାଖାପାଖି ଆହୁରି ଡଙ୍ଗା ଥିଲା?
ନାଇଁ, ପାଖାପାଖି ଡଙ୍ଗା ନଥିଲା ଆମର ସେଠି। ଭେଳା, ମୁଁ ଭେଳାରେ ଶୋଇଥିଲି।
ଭେଳାରେ ଶୋଇଥିଲେ ଆପଣ?
ସେଇଟା ପାଖାପାଖି, ହଁ।
ସେଟା ଥିଲା।
ଗୋଟେ ମଟର ଲଞ୍ଚ ପରିକା ଥିଲା ସେଇଠି। ଭେଳାରେ ଶୋଇକି ଦଉଡ଼ିରେ ଟାଣୁଥିଲେ ସେମାନେ।
ଦଉଡ଼ିରେ ଟଣା ହଉଥିଲା ସେ ଡଙ୍ଗା?
ଦଉଡ଼ି, ଡଙ୍ଗା ନୁହେଁ, ଭେଳାଟାକୁ।
ଭେଳାଟା, ଭେଳାଟା।
ଭେଳାଟାକୁ। ତାପରେ
ଆପଣ ଭାସି ଯାଉଥିଲେ, ଆପଣଙ୍କୁ ରେସ୍କ୍ୟୁ କରାହେଇଥିଲା ସିନେମା।
ଭାସି ଯାଇଥିଲି ମୁଁ, ସେ ଦଉଡ଼ିଟାକୁ ଛାଡ଼ି ଦେଇଥିଲେ।
ମ୍ୟାଡ଼ାମ୍, ଏଠି ଗୋଟେ ଫାଶୀ ସିନ୍ ଏବେ ଚାଲିଥିଲା। ସେ ଫାଶୀ ସିନ୍ ଚାଲିଲା ବେଳକୁ, ରିହର୍ସାଲ୍ ଚାଲିଲା ବେଳକୁ ବି ଆପଣ ଆଖିରେ
ହଁ, ମୋତେ ଖରାପ ଲାଗେ। ମୁଁ ସେଟା ସବୁ ଦେଖିପାରେନି। ମୁଁ ସିନା ଏତେ ଫାଇଟ୍ ଫାଇଟ୍ ସବୁ କରିଦିଏ, କିନ୍ତୁ ମୋତେ କିଛି ଭଲ ଲାଗେନି ସେଗୁଡ଼ା ସବୁ ଦେଖିଲେ। ମୋତେ, ମୁଁ ଦେଖୁଛି ପୃଥିବୀକୁ ଏଇଭଳିଆ ଏମିତି କରୁଛନ୍ତି, ମୋତେ ସେଇଟା ଜମା ଭଲ ଲାଗେନି। ମୋତେ କାହାକୁ ମାରିବା, କାହାକୁ କାଟିବା, ରକ୍ତ ରକ୍ତି ସେଗୁଡ଼ା ସବୁ କରି କରି ପକାଇ ସେଗୁଡ଼ା ଦେଖେ, କିନ୍ତୁ ମୋତେ କିଛି ଭଲ ଲାଗେନି ସେସବୁ।
ମ୍ୟାଡ଼ାମ୍, ଆପଣ ଯେତେବେଳେ ରୋଲ୍ କରୁଥିଲେ, ସେ ସମୟରେ ଆପଣ ଫାଇଟିଂ ବି କରୁଥିଲେ?
ମୁଁ ଲାଲପାନିରେ 8ଟା ଫାଇଟ୍ କରିଛି।
ଓହୋ। ପ୍ରାୟତଃ ଝିଅମାନେ ସେ ସମୟରେ ଓଡ଼ିଶାରେ ପ୍ରାୟତଃ ଏଇ ଜିନିଷଟାକୁ ଟିକେ ସେତେବେଳକୁ ମାନେ କରିପାରୁନଥିଲେ। ଆପଣଙ୍କୁ କିଛି କେହି କିଛି କହିନାହାନ୍ତି?
ମୋତେ କିଏ କହିବ? ସେମାନେ ଜାଣିପାରୁଥିଲେ, ପ୍ରଶାନ୍ତ ଭାଇ ଜାଣିପାରୁଥିଲେ ଯେ ମୁଁ କରିପାରିବି ବୋଲି। ସେଇଥିପାଇଁ ଲାଲପାନ ବିବିରେ ଗୋଟେ ପୋଲିସ କ୍ୟାରେକ୍ଟର ଚାରିଟା କରିଥିଲି, ଲାଲପାନ ବିବି ହିସାବରେ ବି ଚାରିଟା ଫାଇଟ୍ କରୁଥିଲି। ସେସବୁ ଷ୍ଟଣ୍ଟ ସବୁ କରୁଥିଲି, ସବୁ ଷ୍ଟଣ୍ଟ କରୁଥିଲି ମୁଁ।
ଯଦି ପଚରା ହବ ମହାଶ୍ୱେତାର ରାଗି ନା ନାଇଁ, ଆପଣ କ'ଣ କହିବେ?
ଏମିତି କହିପାରିବିନି ଯେ ଜମା ରାଗି ନୁହେଁ ବୋଲି, କାରଣ ପରିସ୍ଥିତି ଯଦି ବେଶୀ ଖରାପ ହେଇଯାଏ, ତାହେଲେ ମୁଁ ବାଧ୍ୟ ହେଇକି ହିଁ ରାଗେ। ନହେଲେ ମୁଁ ବହୁତ କଣ୍ଟ୍ରୋଲ କରି ପକାଏ। କିନ୍ତୁ ଯଦି ପରିସ୍ଥିତି ସେଭଳିଆ ହେଇଯାଏ, ନିହାତି ରାଗ ଅଛି ମୋର, ବାହାରିଯାଏ। କିନ୍ତୁ ମୁଁ ବଦରାଗି ନୁହେଁ।
ସୁଟିଂ ସେଟ୍ରେ କେବେ ଜୋର ରାଗିଛନ୍ତି ମ୍ୟାଡ଼ାମ୍?
ହଁ।
କଣ ସେଇ
ନା, ମୋର ମନେ ନାହିଁ, କିନ୍ତୁ ବହୁତ ଗୁଡ଼ିଏ ଜିନିଷ, କାହିଁକିନା ମୁଁ ବହୁତ ଡିସିପ୍ଲିନ୍। ମୋତେ ଟାଇମିଂ ସବୁ ପରଫେକ୍ଟ ହେବା ଦରକାର। ଯଦି କାହାର କ'ଣ ଯୋଗୁଁ କି କିଏ ଗୋଟେ ଠିକ୍ ଭାବରେ ବ୍ୟବହାର କେଉଁଠି ନହେଲା, ହୁଏତ ସେଇଠି ମୁଁ କୁଲ୍ ଲୁଜ୍ କରେ।
ପରଫେକ୍ଟ ଟାଇମଲି ମାନେ କେବଳ ସୁଟିଂ ସେଟ୍ ନା ଘରେ ବି ମ୍ୟାଡ଼ାମ୍?
ଘରେ ବି ମୋର ସବୁଗୁଡ଼ା ଟାଇମିଂ ଇଏ ଥାଏ। ମୁଁ ବହୁତ ବହୁତ ପ୍ରାକ୍ଟିକାଲ।
ସେଇ ଆକ୍ରୋଶର ଶିକାର ସବୁଠୁ ଅଧିକ କିଏ ହେଇଛନ୍ତି ଘରେ?
ନାଇଁ, ସେଗୁଡ଼ା ପାଇଁ ହେଇନି, କାହିଁକିନା ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ ସେଠି। ଏଇଠି କ'ଣ ସିଚୁଏସନ୍ ଉପରେ ଡିପେଣ୍ଡେଣ୍ଟ, ସେଇଠି ଘରେ ମୁଁ କାହା ଉପରେ ଡିପେଣ୍ଡେଣ୍ଟ ନୁହେଁ।
ସବୁ କାମ ନିଜେ?
ସବୁ କରେ ନିଜେ ନୁହେଁ, ଯିଏ ଯାହା କାମଟା କରେ। ମୁଁ ଯଦି କେହି କରିନି, ମୁଁ କରିଦିଏ। ମୁଁ ବେଶୀ ପାଟି କରେନି, କରେ।
ଆପଣଙ୍କର ଏବେ ଯଦି ଠିକଣା କୁହାହବ, ଆପଣ ବମ୍ବେ ବୋଲି କୁହାହବ, ଓଡ଼ିଶା ହେଇପାରିବ ସେଇଟା?
ଓଡ଼ିଶାରେ ବି ଅଛି, ଘର ଅଛି, ସବୁ ଅଛି। ମୁଁ ଓଡ଼ିଶା ଆସେ, ସବୁବେଳେ ଆସେ। ମୋର ଆଡ୍ରେସଟା ବି ଓଡ଼ିଶାରେ ଅଛି, ବମ୍ବେରେ ବି ଅଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍।